ମନ କେ ଆଘାତ ହେଇଛେ ଆଜ୍ଞା। ଇମାନେ ଯେନ୍ ପ୍ରକାର କୀର୍ତ୍ତନ କରୁଛନ୍, ନିହାତି ଭାବେ ମନ କେ ଆଘାତ ହେବା। ହେତେ ଯଦି ରୋଷ୍ଟ ଭିଡ଼ିଓ ବନେଇ ଜାନିଛୁ, ନିଜର ଫେସ୍ ଦେଇକରି ରୋଷ୍ଟ ଭିଡ଼ିଓ ବନା। ଆର୍ ଗୁଟେ କଥା, ରୋଷ୍ଟ ବେଲେ ହୁଡ଼ା କୁଦା ନାଇଁ ସେ ରେ ଭାଇ। ଜଣେ ଖରାପ ରାସ୍ତାରେ ଥିଲେ ଭଲ ରାସ୍ତାକେ ଆନବାରଟା ହଉଛେ ରୋଷ୍ଟ। ଆରେ ତୋର ନାଁରେ ଏଛିନ୍ ଚାହିଁଲେ ଏଫଆଇଆର ଦେଇ ହେବା, ଜାନିଛୁ? ଯେନ୍ ଭାଷାର ପ୍ରୟୋଗ କରୁଛୁ, ଜଣେ ଭଲ କଥା କହିଲେ ତାକେ ତୁଇ ଏନ୍ତା ଭାଷାର ପ୍ରୟୋଗ କରବୁ? ତୋର ବୁଆ ମା ଏନ୍ତା ଶିଖେଇଛନ୍ ତୋତେ? ତୋତେ ତୋର ନାଁ ଥି ଏଫଆଇଆର ଦେବାରଟା ବଡ଼ କଥା ନାଇଁ, ତୋତେ ପୁଲିସ ଖୋଜବାରଟା ବି ବଡ଼ କଥା ନାଇଁ। ଇମେଲ ଆଡ୍ରେସ ଟ୍ରାକ୍ କରିକିରି ପୁଲିସ ଖୋଜି ପାରସି। ହଁ, ତୁଇ ନିଜର ମୁହଁ ଦେଇ ନାଇଁ ପାରୁ ମାଇଚିଆ, ନିଜର ମୁହଁ ଦେଖେଇ କରି ରୋଷ୍ଟ କର। ଦମ ଅଛେ ବେଲେ ମତେ ଇମେଲରେ କଣ୍ଟାକ୍ଟ କର, ପାଖାପାଖି ସିଧା ସାଧା କଥା ହମା। ଜଣକୁ ଗାଲି ଗୁଲଜ କାଇଁ ଲାଗି କରବ? କାଣା ପାଇବ ଗାଲି ଗୁଲଜ କଲେ? ଜଣଙ୍କର କିଛି ଭୁଲ ନାଇଁ ଥିବା। ଅଶ୍ଳୀଳ କୀର୍ତ୍ତନ କେ ନେଇକିରି ଆମେ ଭିଡ଼ିଓ ବନାସୁ, କେନ୍ତା କରି ଲୋକମାନେ ସୁଧରବେ, ଅଶ୍ଳୀଳ କୀର୍ତ୍ତନ କେ କେନ୍ତା କରି ଲୋକମାନେ ଟିକେ ନାପସନ୍ଦ କରବେ, କେନ୍ଟା ଅଶ୍ଳୀଳ କୀର୍ତ୍ତନ ଆଇ ଯେ ଜାନବେ। ଆରେ ହାତ ଧରା ଧରି ନାଚବାରଟା, ହାତ ଧରା ଧରି ପିଲା ଟୁକେଲ ହେ କରି ଡିସ୍କୋ ନାଚଲା ବାଗି ନାଚବାରଟା ହେଟା କୀର୍ତ୍ତନ ଏ କାଏଁ? ଦେଖଲା ଲୋକେ ତ କୀର୍ତ୍ତନ ନୁହେଁ ବାଇ ନୁହେଁ, ଏଇଟା କଲି ଯୁଗର କୀର୍ତ୍ତନ ବୋଲୁଛନ୍। ତୋତେ କାଏଁ ଯେ ବାଧୁଛେ? ସୁନିତା ସାହୁ ବିରୋଧରେ ମୋର ଗୁଠେ ବି ଭିଡ଼ିଓ ନାଇଁନ। ମୁଇଁ ସେଥିରେ ଶିକ୍ଷା ଦେବାର୍କେ, ତାମାନେ କେନ୍ତାକିରି ଆଗାମୀ ଦିନରେ ଭଲ୍ କୀର୍ତ୍ତନ ହେବା, ଭଲ୍ ପ୍ରକାରେ ଲୋକ ନାଚବେ, ଏକ୍ଚୁଆଲରେ ଭକ୍ତି ଧାରା ଭକ୍ତି ମାଧ୍ୟମ କାଣା ଏ ଯେ ଲୋକ ଜାନବେ, ଆମେ ସେ ବିଷୟ ଥି ଭିଡ଼ିଓ ବନାସୁଁ। ଇଟା ପଶ୍ଚିମ ଓଡ଼ିଶାର ନାଁ ନେଇକରି ଇମୋସନାଲ ବ୍ଲାକମେଲ କାଣା ହଉଛି ଇଟା? ହଁ, ଭିଡ଼ିଓ ଲାଷ୍ଟ ତକ୍ ଦେଖି ଦମ ଅଛେ ବେଲେ ଜାନବୁ, ବୁଝିଲୁ କି ନାଇଁ? ଖାଲି ତିନିଟା ଭିଡ଼ିଓ ୟୁଜ୍ କର, ତୋତେ ଗୁଟେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ବା, ତୋର ଚ୍ୟାନେଲ୍ ଉଡ଼ିଯିବା। ଯଦି ମେହନତ କରିକିରି ପଇସା କମାବାର ଅଛେ ନା, ଲୋକକୁ ଠିକ ଶିକ୍ଷା ଦେ। ଯିଏ ଆକ୍ଚୁଆଲିରେ ଭୁଲ କରୁଛେ ତାହାକେ ହିଁ ରୋଷ୍ଟ କର, କିନ୍ତୁ ହୁଡ଼ା କୁଦା ନାଇଁ କରିକିରି ରୋଷ୍ଟ କର। ଜଣେ ଯଦି ଭୁଲ କରୁଛେ ତାହାକେ ବି ଯଦି ହୁଡ଼ଲୁ, ସେ ଯଦି ଏଫଆଇଆର ଦେଲା ତୁଇ ଜେଲ୍ ଥି ପଶବୁ। ତୁଇ କାଣା ଜାଣିଛୁ? ଜଣକୁ ଆଇବ ଯାହା ପାରି ତାହା ହୁଡ଼ି ଦେବ, କାଣାଟା ପାଇବ? କିଛି ନାଇଁ ମିଲେ, କିଛି ନାଇଁ ମିଲେ। ଖାଲି ପୁଲିସ ଥାନା ପୁଲିସ ଥାନା ଦୌଡ଼ବୁ, ନହେଲେ ଆର୍ କିଛି ବାଟ ନାଇଁନ। ରୋଷ୍ଟ କରିକିରି କାଣା ତୁଇ ପାଇବୁ? ତୁଇ ରୋଷ୍ଟ କରିକିରି କାଣା ବଞ୍ଚିଯିବି ବୋଲି ଭାବୁଛୁ? ତୋତେ ସାମ୍ନା ସୁମନି ଦେଖିଲେ ହାନି ଦେବେ ଲୋକ। ରୋଷ୍ଟ କରବାରଟା ବଡ଼ କଥା ନାଇଁ, ବୁଝିଲୁ କି ନି? ଆଗାମୀ ଭିଡ଼ିଓରେ କ୍ଷମା ମାଗିଦେ। ଆକ୍ଚୁଆଲିରେ ରୋଷ୍ଟ କାହାକେ କରାଯାଏସି? ଯିଏ ଖରାପ କଥା କହେସି, ଯିଏ ଆକ୍ଚୁଆଲିରେ ଖରାପ ଭାଷା କାଢ଼ୁଛେ, ତୁଇ ତାହାକେ ରୋଷ୍ଟ କର। ମୋର୍ ଭିଡ଼ିଓ ଥି କେନେ ଖରାପ ଭାଷା ଅଛି ତୁଇ ରୋଷ୍ଟ କରୁଛୁ? ଆର୍ ସୁନିତା ସାହୁ ଉପରକେ ପଳେଇଗଲା ଏ ଜଲସନ୍ ବୋଲସୁ, କାଇଁ ଯେ ଆମେ ଜଲମୁ? ଆମର କାଁ ଘରର ଲୋକ କାଏଁ? ହଁ, ଉପରକେ ଗଲା, ଓଡ଼ିଶାର ପଶ୍ଚିମ ଓଡ଼ିଶାର ନାଁ କେ ସେ ଉପରକେ କଲା, ସେଥିରେ ଜଲମୁ ବି ଆମେ ଭଲ୍ କରୁଛେ ବୋଲମୁ। ହଁ, ଜଲସନ୍ ବେଲେ କାଇଁ ନା ଭଲ୍ କରୁଛେ ବୋଲିକିରି ସାବାସୀ ଦେଇକିରି ବି ଅଧା ଲୋକ ଜଲସନ୍ ଯେ ସେ କେନ୍ତା ଉପରକେ ପଲେଇଗଲା। ସେଥିରୁ ଆମେ କିଛି ଶିକ୍ଷା ପାଇମୁ। ସେ ଉପରକେ ଗଲା, ଏତେ ବଡ଼ କଳାକାର ହେଇଗଲା, ଆମେ ବି ହେଇପାରମୁ କାଏଁ ବୋଲି ଭାବମୁ। ତୁଇ ତ ଖାଲି ହୁଡ଼ାକାର ହେବୁ, ଯାହା ଆଇଲା ଟୁଣ୍ଡେ ଅଭଦ୍ର ଭାଷା। ତୋର ମା ବୁଆ ଶିଖେଇଛନ୍ କାଏଁ? ସେତି ପେଟେ ଥିଲା ବୋଲୁ ହେନ୍ତା ଅଭଦ୍ର ଭାଷା କଥାବାର୍ତ୍ତା ଲାଗୁଥିଲେ ଯେ ତୁଇ ଏବେ ତକ୍ ଶୁଣୁଛୁ ଆର୍ ସେଟାକେ ଶିଖିଛୁ। ଦୁନିଆରେ ଭଲ୍ ଲୋକ ଥିସନ୍, ଖରାପ ଲୋକ ଥିସନ୍, କିନ୍ତୁ ଇଟା ଗୁଟେ ଲୋକ ଯିଏ ଭଲ୍ ନାଇଁ ହେଲା କି ଖରାପ ନାଇଁ ହେଲା, ପରମ ହାରାମି ଆର୍ କୁକୁର ହେଇଗଲା। ମୁଇଁ ଆଜି କହେମି, ଇଟା ଗୋଟେ ସାଇଟ୍ ଥି ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷ୍ଟ ଭିଡ଼ିଓ ବନଉଛେ, ରୋଷ୍ଟ କରୁଛେ, କିନ୍ତୁ କାହାକେ ରୋଷ୍ଟ କରସନ୍ ଯେ ସେଟା ଶିଖି ନାଇଁ କି ଜାନି ନାଇଁ। ରୋଷ୍ଟ କରୁଛେ ହେଲେ ରୋଷ୍ଟ କାଣା ଏ ଯେ ଜାନି ନାଇଁ। ରୋଷ୍ଟ ଖାଲି ହୁଡ଼ବାରଟା କାଏଁ? ଜଣେ ଯଦି ଭୁଲ କରିଛେ ତାହାକେ ଠିକ୍ ରାସ୍ତା ଥି ଆନବାରଟା ହଉଛେ ରୋଷ୍ଟ। ଆମେ କୀର୍ତ୍ତନ ଭିଡ଼ିଓ ଯେନ୍ ଭଗବାନକେ ନେଇକରି ଖରାପ ଜିନିଷ ମାନ କରୁଛନ୍, ଖରାପ ପ୍ରକାର ନାଚୁଛନ୍, ପିଲା ଟୁକେଲ ହାତ ଧରା ଧରି ହେଇକରି ନାଚୁଛନ୍, ସେ ତାକେ ବିରୋଧ କରିଥିଲୁ। ସେ ତାର ଭିଡ଼ିଓ ଆମେ ଆମର ଚ୍ୟାନେଲ୍ ଡିଡି କୋଶଲ ଚ୍ୟାନେଲ୍ ଥି ଛାଡ଼ିଥିଲୁ। ଇଟା ଖାଲି ଆମର ଚ୍ୟାନେଲ୍ ନୁହେଁ, ଇଟା ହଉଛି 1.5 ଲକ୍ଷ ଲୋକଙ୍କର ଚ୍ୟାନେଲ୍। ଇ ବୟମାନ ଜାନି ପାରୁଛେ କେଁ କାହାକେ କାଣା କହୁଛେ ଯେ? ଇ କୁକୁର ଜାନି ପାରୁଛେ କେଁ କାହାକେ କାଣା କହୁଛେ ଯେ? କଥା କହେସନ୍ ବୋଲି କହୁଛେ, ହେଲେ କାହାକେ କେନ୍ତା କହେସନ୍ ସେ କଥା ଇଏ ନାଇଁ ଜାନି। କଥା କାହାକେ କେନ୍ତା କୁହାଯାଏସି ସେ କଥା ନାଇଁ ଜାନି। ସୁନିତା ସାହୁ ବିହାଥି ଝଗଡ଼ା ଲଗାବାର ଲୋକ ଇଟା ଏ ବୋଲିକରି କହିଛେ। ସେଥି ମୁଇଁ ଦେଖିଲି ଭିଡ଼ିଓ ଥି ଯେ ମୋର୍ ଚ୍ୟାନେଲ୍କେ ମେନସନ୍ କରିଛେ, ହ୍ୟାସଟ୍ୟାଗ୍ ଦେଇକରି #DDKoshal ଲେଖିଛେ। ତ ଏଇ ଜାଗା ଥି ଦେଖବାର୍କେ ଗଲା, ମୁଇଁ ଭିଡ଼ିଓ ଯେତେବେଳେ ଦେଖିଲି ତ ବ୍ୟକ୍ତିଟା କାଁ କରିଛେ, ସେଥି ଖରାପ ଭାଷାର ପ୍ରୟୋଗ କରିଛେ। ମୁଇଁ ଯଦି ଏଛିନି ଚାହିଁମି ହେ ଭିଡ଼ିଓକେ ଷ୍ଟ୍ରାଇକ୍ ଦେଇକରି ଉଡ଼େଇ ପାରମି, ହେଲେ ବି ମୁଇଁ ନାଇଁ ଦେବାର୍। ଅପେକ୍ଷା କରିଛେ ତିନିଟା ଭିଡ଼ିଓ କେତେବେଲେ ୟୁଜ୍ କରବା ମୋର୍ ଆର୍ ମତେ ରୋଷ୍ଟ କରବା। ତାର୍ ନାଁ ଥି ପହଲା ମୁଇଁ ତାର୍ ଚ୍ୟାନେଲ୍କେ ଉଡ଼ାମି, 2 ନମ୍ବର ଥି ଚ୍ୟାନେଲ୍ ଯଦି ନାଇଁ ଉଡ଼ଲା ତାହାର ନାଁ ଥି ଏଫଆଇଆର୍ ଦେମି। ମୁଇଁ କେନ୍ ରୋଷ୍ଟ ଭିଡ଼ିଓ ଥି କାହାକେ ହୁଡ଼ିଛେଁ ଅଭଦ୍ର ଭାଷାରେ କହିବେ? କିନ୍ତୁ କମେଣ୍ଟକେ ଯେତେବେଲେ ଗଲି ତାର୍ ଭିଡ଼ିଓର, ମତେ ଖୁସ୍ ଲାଗଲା ଯେ ଲୋକମାନେ ମତେ ହୁଡ଼ାହୁଡ଼ି ନି କରିକିରି ତାହାକେ ଜହ ହୁଡ଼ିଛନ୍ ବେଲେ ଲୋକମାନେ ଆଜି ବି ଠିକ୍ ରାସ୍ତା ଥି ଅଛନ୍। ଆଜି ବି ଲୋକମାନେ ସେ ଅଶ୍ଳୀଳ କୀର୍ତ୍ତନକେ ବିରୋଧ କରୁଛନ୍। ଇଟା ଦେଖିକିରି ମତେ ଖୁସ୍ ଲାଗଲା। ସୁନିତା ସାହୁ ଭଲ୍ କୀର୍ତ୍ତନ କରସନ୍, ଭଲ୍ ଗାଏସନ୍, ସେଟା ମୁଇଁ କିଛି ଆପତ୍ତି କେବେ ଭଲ୍ ନି ଗାଏ, ଖରାପ କଣ୍ଠ ହେନ୍ତା ବୋଲି କେନ୍ସି ଭିଡ଼ିଓ ଥି ନାଇଁ କହି। କିନ୍ତୁ ଗୁଟେ କଥା କହିଛେଁ ଯେ ଲୋକମାନେ ହେତେ ଯେନ୍ ପଇସା ଉଲାସନ୍ ଭକ୍ତିର୍ ନାଁ ଥି, ସେଟା ମୁଇଁ କହେସି ଯେ ଏତେ ପଇସା ପିନ୍ଧି କରି ନାଇଁ ନାଚବାର୍ କଥା ବୋଲି କରି କହେସି। ସେ କଥାଟା କାହାକେ ଖରାପ ଲାଗୁ, ଭଲ୍ ଲାଗୁ, ଯାହା ଲାଗୁ, ମତଲବ ନାଇଁ ନ। ମତେ ଭଲ୍ ନାଇଁ ଲାଗଲା, ଲୋକମାନଙ୍କୁ ଭଲ୍ ନାଇଁ ଲାଗଲା, ସେ ମୋର୍ ପ୍ରଶଂସକମାନଙ୍କୁ ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ମୁଇଁ କହେସି। ହେଲେ ବି ଅଭଦ୍ର ଭାଷାରେ କେଭେ ଗାଲି ଗୁଲଜ ନାଇଁ କରି। ଆର୍ ଗୁଟେ କଥା ଯେ ୟୁଟ୍ୟୁବ୍ ଦୁନିଆ ଥି ୟୁଟ୍ୟୁବ୍ରେ ଜାଣା ତାଣା ଛାଡ଼ିଦେବାରଟା କେତେ ଦୂର ଠିକ୍ ହେ? ୟୁଟ୍ୟୁବ୍କେ ଭିଡ଼ିଓ ଛାଡ଼ୁଛେଁ ବଲବ, ଦୁସରା ଲୋକ ହୁଡ଼ବାରଟା କେତେ ଦୂର ଠିକ୍ ହେ? ଇଏ ବୋଲଛେ ସୁନିତା ସାହୁର ବିହାଥି ଝଗଡ଼ା ଲଗାବାର ଲୋକ ହାତେ ବୋଲୁଛି। ଆରେ ସୁନିତା ସାହୁ ବିହାଥି ଝଗଡ଼ା ଲଗାବାର ଲୋକ ଆଉ ତୁଇ ଖାଲି ସୁନିତା ସାହୁ ନା ନେଇ ନେଇ କରି ନିଜର ଚ୍ୟାନେଲ୍ ଥି 1000 ସବସ୍କ୍ରାଇବର କରିଦେଲୁ ନ। ଆର୍ ସେ ସବସ୍କ୍ରାଇବର ମାନେ ହଉଛନ୍ ହୁଡ଼ା କୁଦା ଶୁଣବାର ଲୋକ। ଆଜକାଲି ଲୋକକୁ ତୁଇ କେନ୍ ପ୍ରକାର ଶିକ୍ଷା ଦଉଛୁ? ରୋଷ୍ଟ ଭିଡ଼ିଓ ବନାବାରଟା ଖରାପ ବୋଲି ମୁଁ ନାଇଁ କହିବାର, ଭଲ୍ ହେ, କିନ୍ତୁ ରୋଷ୍ଟ ଭିଡ଼ିଓ ଏନ୍ତା ବନା ଯେ ସେଥିରେ କାହାକେ ଗାଲି ନି କରୁଥିବୁ ଆର୍ ସେ ଲୋକ ଯଦି ଭୁଲ କରିଥିବା ସୁଧରି ଯିବା। ଆରେ ଭୁଲ ଯିଏ ନାଇଁ କରିଥି ତାହାକେ ରୋଷ୍ଟ କଲେ କାଣା କରବୁ? ତୋର ଔକାତ କାଣା ଏ? ତୋର ବାବଦ ଥି ମୁଇଁ ବେଶୀ କିଛି ନାଇଁ କହେ। ତୁଇ ହଉଛୁ କୁକୁର, ତୁଇ ହଉଛୁ ଏନ୍ତା କୁକୁର ଯେ ଗୁହୁ ଖାଇସି ଆର୍ ଗୁହୁ ଖାଇବାରଟା କେଭେ ନି ଛାଡ଼େ। ତୁଇ ସବୁଦିନ ଏକା ଗୁହୁ ହିଁ ଖାଇବୁ। ଭିଡ଼ିଓ ବନାବାର ମୋର ଉଦ୍ଦେଶ୍ୟ ଆଜ୍ଞା ଯେ ଜଣେ ରୋଷ୍ଟ ମାଧ୍ୟମ ଥି ଅଭଦ୍ର ଭାଷା ଥି ଗାଲି ଗୁଲଜ କାଇଁ ଲାଗି କରବା? ମୁଇଁ ହେତେଟେ ଭିଡ଼ିଓ ବନାଲି ନ, କାହାକେ ଅଭଦ୍ର ଭାଷା ଥି ଗାଲି ଗୁଲଜ ନି କରେ। କାଇଁ ଲାଗି ଗାଲି ଗୁଲଜ କରବ? ହଁ, କାହାକେ ଖାଇବାର କେ ଦଉଛ? ଆରେ ଜଣେ ଖରାପ ନାଇଁ କରିଥିବା ତାହାକେ ରୋଷ୍ଟ କାହିଁକି କରବ? ମଜା ମଜଲିସ କରବାର ଅଛେ ତ ଜଣକୁ ଅଭଦ୍ର ଭାଷା ଥି ଗାଲି କାଇଁ କରବ? ତମର ପାଖେ ଟ୍ୟାଲେଣ୍ଟ ନାଇଁ ତ ଭିଡ଼ିଓ ନାଇଁ ବନାବ, ବନ୍ଦ କରିଦେବ। ଆର୍ ଟ୍ୟାଲେଣ୍ଟ ଅଛେ ତ ଭିଡ଼ିଓ ବନାବ, ଯାହା ପାରି ତାହା ବନାବ। ସୁନିତା ସାହୁ ବିହାଥି ଝଗଡ଼ା କଲା କିଏ ବେଲେ ପହଲା ତୋର ନା ହେବା, ତୋର ଚ୍ୟାନେଲ୍ ଇଟା ଦିଶୁଛେ ଦେଖ। ପହିଲା ସୁନିତା ସାହୁ ବିହାଥି ଝଗଡ଼ା ଝଗଡ଼ି କିଛି ନେଇ, ଏ ବେକାର କଥା କହୁଛେ, ଆପଣମାନେ ଶୁନି ନଉନ୍। ଆରେ ସୁନିତା ସାହୁ ଗୋଟେ କୀର୍ତ୍ତନ ଗାୟିକା, ତୁଇ ସହି ନାଇଁ ପାରବା ଯେ ଏତେ ଭିଡ଼ିଓ ବନଉଛୁ। ସେ ଗୋଟେ କୀର୍ତ୍ତନ ଗାୟିକା ହେଇକରି ଗୋଟେ ବ୍ୟାଙ୍କ ପୋଷ୍ଟରେ ଥିବା ସରକାରୀ ଚାକିରିଆ ପିଲାଟାକେ ବିହା ହେଇଛେ, ତୁଇ ଜଲୁଛୁ। ସୁନିତା ସାହୁକେ ନେଇକରି ଖରାପ, ସୁନିତା ସାହୁକେ ନେଇକରି ତୁଇ ଭିଡ଼ିଓ ଥି ଖରାପ ୱାର୍ଡ ପ୍ରୟୋଗ କରିକିରି ଜଣକୁ ଗାଲି କରିଛୁ। ଯଦି କେସ୍ ପତର ହେଇଯାଏ ତୁଇ ପହଲା ଫସବୁ, ହେ କଥା ଜାଣୁଛୁ କି ନାଇଁ? ୟାର କେସ୍ ପତର ହେବା। ତୁଇ କେତେ ରୋଷ୍ଟ କରି ଜାନିଛୁ? କେତେ ରୋଷ୍ଟ କରି ଜାନିଛୁ ତୁଇ? ରୋଷ୍ଟ ମତଲବ କାଣା? ଅଭଦ୍ର ଭାଷା ଥି ଗାଲି ଗୁଲଜ କରବାଟା ରୋଷ୍ଟ ଆଏ କାଏଁ? ଜଣେ ଯଦି ଭୁଲ କରିଛେ, ଜଣେ କେନ୍ତା ଠିକ ରାସ୍ତା ଥି ଆଇବା, ସେଟା ହିଁ ରୋଷ୍ଟ ଆଏ। ରୋଷ୍ଟ, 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 ରୋଷ୍ଟ କାଣା ଜାଣିଛୁ? ମୁରୁଖ, କଞ୍ଚା ମୁରୁଖ, କିଛି ନାଇଁ ଜାନିକିରି ରୋଷ୍ଟ କରୁଛେଁ ବୋଇଲେ ଖାଲି ହେବା କେଁ? ହଁ, ରୋଷ୍ଟ କାଣା ଏ, କେନ୍ତା କିରି କରାହେସି, କାହାକେ ଗାଲି ଗୁଲଜ କରବାର ଆଗରୁ 5 ଥର ଭାବବାର କଥା। ଯାହାପାରି ତାହା ତମେ ରୋଷ୍ଟ କରିନେବ। ଜଣକୁ ଗାଲି କରି ଜାଣିଛେ ବୋଲି କରି ନିଜର ବୁଆ ମାକେ ଗାଲି କର। ହଁ, ଜଣେ ଭିଡ଼ିଓଟେ ଛାଡ଼ବା ତାହାକେ ଗାଲି କରବ। ଆରେ କାଇଁ ଲାଗି ଭିଡ଼ିଓ ବନଉଛେ? ଅଶ୍ଳୀଳ କୀର୍ତ୍ତନକେ ନେଇକରି ମୁଇଁ ଭିଡ଼ିଓ ବନାସି ଆର୍ ଦେଖଲା ଲୋକ ସେ ଜାଗା ଥି ମତେ ତ ଖରାପ ବୋଲି କରି ନାଇଁ କହବାର୍। ସାଲା ଭିଡ଼ିଓ ଟିକେ କାଟିଦେବୁ ଆର୍ ସେଠି ଖରାପ ୱାର୍ଡ଼ର ପ୍ରୟୋଗ କରବୁ ତୁଇ। ତୋର ହେତ୍କି ଔକାତ ଅଛେ କାଏଁ? ହେତ୍କି ଔକାତ ଅଛେ ବେଲେ ମେଲ୍ କର, ତୋତେ ଡାଇରେକ୍ଟ ଫୋନ୍ ନମ୍ବର ଦେମି ଆର୍ କଥା ଲାଗାମା। ଜନକେ ଖରାପ ୱାର୍ଡ ଖରାପ ଭାଷା ଥି ଗାଲି ଗୁଲଜ କରବାରଟା କେତେ ଦୂର ଠିକ୍ ହେ?
ଆପଣମାନେ ଦେଖଲା ଲୋକେ ହିଁ ଜାନିପାରବେ। ଦେଖଲା ଲୋକେ ଏତେ ଦର୍ଶକ ଅଛନ୍, 1.5 ଲକ୍ଷ ଦର୍ଶକ, ସେମାନେ ଭଲ୍ ଭିଡ଼ିଓ ବନଉଛ ବୋଲୁଛନ୍। ଆର୍ ଇଟା ଗୋଟେ ଆଇବା ଯେ ରୋଷ୍ଟ କରିନେବା, ମୁଇଁ ତାହାକେ ଗାଲି ଗୁଲଜ, ତାହାକେ ଚିହ୍ନି ନାଇଁ କି ଜାନି ନାଇଁ, ଆର୍ ଯାହା ପାରି ତାହା ଭାଷାର ପ୍ରୟୋଗ କରିନେବା, ସେଟା ତୁମ ପଡ଼ିକିରି କେତେ ଦିନ ରହବ? ଏନ୍ତା ଲୋକକେ ନେଇ ଡାଇରେକ୍ଟ ବିଚ୍ ରାସ୍ତା ଥି ଫାଶୀ ଦେଇଦେବାର କଥା।